ଶ୍ରେଣୀ ଛାତ୍ରଙ୍କୁ ଅମାନୁଷିକ ଭାବେ ମାଡ଼ ମାରି ଶିକ୍ଷକ ନିଲମ୍ବିତ ଅଭିଯୋଗ ପରେ ତଦନ୍ତ କରି କବିସୂର୍ଯ୍ୟନଗର ବିଓ କଲେ ନିଲମ୍ବିତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବରିଟା ଏ ଗ୍ରାମର ଦଧିବାବନ ହାଇସ୍କୁଲରେ ଶନିବାର ଦିନ ପ୍ରଥମ ଶ୍ରେଣୀ ଛାତ୍ରଙ୍କୁ ଶିକ୍ଷକ ଚିନନ ପ୍ରଧାନ ଅମାନୁଷିକ ଭାବେ ମାଡ଼ ମାରିବା ପରେ ଶିକ୍ଷକଙ୍କର ବର୍ବର କାଣ୍ଡର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ଛାତ୍ରର ମା। ଅଭିଯୋଗ ପରେ ଆଜି କବିସୂର୍ଯ୍ୟନଗର ବିଓ ସେହି ହାଇସ୍କୁଲକୁ ତଦନ୍ତରେ ଯାଇ ପ୍ରଧାନ ଶିକ୍ଷକ ଅନ୍ୟ ଶିକ୍ଷକଙ୍କ ସହ ଆଲୋଚନା କରିବା ପରେ ସମ୍ପୃକ୍ତ ଶିକ୍ଷକ ଓ ଆହତ ଛାତ୍ର ତାର ମାଆଙ୍କୁ ପଚାରି ବୁଝିବା ପରେ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ରିପୋର୍ଟ ଦେବା ପରେ ଡିଓଙ୍କର ଆଦେଶ ପ୍ରକାରେ ଆଜି କବିସୂର୍ଯ୍ୟନଗର ବିଓ ଶିକ୍ଷକ ଚିନନ ପ୍ରଧାନଙ୍କୁ ନିଲମ୍ବିତ କରିଥିବା ଜଣାଯାଇଛି। ତଦନ୍ତରେ ଆସିଥିବା ବିଓ ତାଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି, ଶୁଣନ୍ତୁ।
ମୁଁ ଶୁଣିବାକୁ ପାଇଲି ଶନିବାର ଦିନ ସେ ପିଲାଟିକୁ ସେ ସାର୍ ବାଡ଼େଇ ଦେଇଛନ୍ତି। ଏଇ ଜିନିଷଟା ଶୁଣିବା ପରେ ଆଜି ଆମେ ଆସିକି ଏନକ୍ୱାରି କଲୁ, ପିଲାଟା ପାଖକୁ ମଧ୍ୟ ଗଲୁ, ତାର ସେ ଚିହ୍ନ ମଧ୍ୟ, ମାଡ଼ ଚିହ୍ନ ଆମେ ଦେଖିବାକୁ ପାଇଲୁ ଏବଂ କ୍ଲାସ୍ରେ ମଧ୍ୟ ଏନକ୍ୱାରି କଲୁ ଏବଂ କ୍ଲାସ୍ରେ ପିଲାମାନଙ୍କ ସହିତ ମଧ୍ୟ ଆମେ କଥାବାର୍ତ୍ତା ହେଲୁ। ଛୋଟ ଛୋଟ ପିଲାମାନେ ସେମାନଙ୍କର ମଧ୍ୟ ମତାମତ ଆମକୁ ପ୍ରଦାନ କରୁଛନ୍ତି। ସେଥିପାଇଁ ଆମେ ନିଶ୍ଚିତ ଭାବରେ ତାର କୌଣସି ହେଲେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରିବୁ ଏବଂ ତାକୁ ପ୍ରୋସିଡ଼ କରିବୁ। ନା, ଏଇଟା ଗୋଟେ ତ ମାନେ ଅନ୍ୟାୟ କଥା ହେଇଛି। ଆମକୁ ଦଣ୍ଡମୁକ୍ତ ପରିବେଶ ସୃଷ୍ଟି କରିବା ପାଇଁ ଆମକୁ ଅର୍ଡ଼ର ଆସିଛି। ଆମେ ପିଲାକୁ ବାଡ଼େଇବା ଏକାନ୍ତ ଭାବରେ ଅନାବଶ୍ୟକ, ଆମେ ବାଡ଼େଇବା ଉଚିତ ନାହିଁ। ତେଣୁ ତା ପାଇଁ ନିଶ୍ଚିତ ଭାବରେ ଆମେ କାର୍ଯ୍ୟ ଗ୍ରହଣ କରିବୁ। ଏ ଯଦି ଅଭିଯୋଗ ଆସୁଛି, ତା ପାଇଁ ଆମେ ଟିକେ ତଦନ୍ତ କରିବୁ। ସେ କ'ଣ ସେମିତି ଯଦି ଅସାମାଜିକ ଯଦି କିଛି ବ୍ୟକ୍ତିତ୍ୱ ତାଙ୍କର ଥିବ, ନିଶ୍ଚିତ ଭାବରେ ଏନକ୍ୱାରି ରିପୋର୍ଟରେ ଆମେ ନିଶ୍ଚିତ ପାଇବୁ।
ଇଏ ହେଉଛନ୍ତି ସେହି ଶିକ୍ଷକ, ଯାହାଙ୍କ ନାମରେ ରହିଛି ମାଳମାଳ ଅଭିଯୋଗ। ଶିକ୍ଷକଙ୍କର ନିଜ ଗ୍ରାମ ହୋଇଥିବା ଯୋଗୁଁ ବିଦ୍ୟାଳୟରେ ତାଙ୍କର ଦବଦବା ରହିଛି। ଏଭଳି ମାଡ଼ ଘଟଣା ପୂର୍ବରୁ ବହୁ ପିଲାଙ୍କୁ ମାଡ଼ ମାରିଥିବା ବେଳେ କେହି ଆହତ ହୋଇ ମେଡିକାଲରେ ଚିକିତ୍ସା ହୋଇଥିବା ଅଭିଯୋଗ ହେଉଛି। Bureau report, viral news.
Sir, ମୋ ନାଁ ଚିତଚନ୍ଦ ପ୍ରଧାନ, ଦଧିବାବନ ନୋଡ଼ାଲ ହାଇସ୍କୁଲର ଟିଚର୍ ଅଛି, ଆସିଷ୍ଟାଣ୍ଟ ଟିଚର୍। ହଁ ସାର୍, ମୁଁ ତାକୁ ବହୁତ ମାନେ ଆଦର କରିଥାଏ, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଭାବପ୍ରବଣର ସହିତ ତାକୁ ବାଡ଼େଇଛି। ସେଇଟା ସମ୍ପୂର୍ଣ୍ଣ ରୂପେ ମୋର ଭୁଲ ଅଟେ ସାର୍। ମୁଁ ତାଙ୍କ ଘରକୁ ବି ଯାଇଛି, ସେ ମା ସହିତ ଯାଇ ମୁଁ ତାଙ୍କ ସହିତ କଥା ହେଇଛି, କାଲି ଭେଟିଛି। ପୁଅକୁ ବି କୋଳରେ, ମୋ ସେ କୋଳରେ ଆସିକି ରହିଲା। କଥାବାର୍ତ୍ତା ସହିତ ମୁଁ ତାଙ୍କ ଘରକୁ ବାରମ୍ବାର ମଧ୍ୟ ଯାଇଛି। ଭଲ ଟିକେ ପରିସ୍ଥିତି ମୋତେ ଭଲ ଲାଗିଲା। ମୁଁ ତାକୁ, ସେଇଟା ମୋର ସମ୍ପୂର୍ଣ୍ଣ ରୂପେ ଭୁଲ ସାର୍। ଆଇନତଃ ଯାହା ନିଷ୍ପତ୍ତି ହେବ ସାର୍, ମୁଁ।